ଅନେକ ଚର୍ଚ୍ଚା ଆଲୋଚନାର ଆଜି ଅନ୍ତ ଘଟିଲା। ଆଜିଠାରୁ ଆରମ୍ଭ ହେଲା ରତ୍ନଭଣ୍ଡାରର ମରାମତି। ରତ୍ନଭଣ୍ଡାରର ବେଶ ଗୁରୁଦାୟିତ୍ୱ ବହନ କରିଥାନ୍ତି ଭଣ୍ଡାର ମେକାପ। ତାଙ୍କର ଅନେକ ଯେଉଁ ଗୁରୁଦାୟିତ୍ୱ ଭିତରେ କିଭଳି ଭାବେ ରତ୍ନଭଣ୍ଡାରରୁ ରତ୍ନ ଆସିବ ଏବଂ ରତ୍ନ ଅଳଙ୍କାରରେ ବିଭୂଷିତ ହେବେ ମହାପ୍ରଭୁ ଏବଂ ରତ୍ନଭଣ୍ଡାରର ସୁରକ୍ଷାର ଦାୟିତ୍ୱ ମଧ୍ୟ ଭଣ୍ଡାର ମେକାପ ମାନଙ୍କର ରହିଥାଏ। ଆମ ସହିତ ଅଛନ୍ତି ଲକ୍ଷ୍ମୀନାରାୟଣ ମେକାପ ଅଛନ୍ତି, ଯିଏକି ଭଣ୍ଡାର ମେକାପ। ତାଙ୍କ ପରିବାରର ସମସ୍ତଙ୍କର କାର୍ଯ୍ୟ ରହିଥାଏ ସେଇ ଭଣ୍ଡାର ଘରେ। ଏବେ ତ ରତ୍ନଭଣ୍ଡାରର ସମସ୍ତ ସୁବର୍ଣ୍ଣ ଅଳଙ୍କାରକୁ ସ୍ଥାନାନ୍ତରିତ କରିଦିଆଯାଇଛି ଅସ୍ଥାୟୀ ରତ୍ନଭଣ୍ଡାରକୁ। ଏବେ ରତ୍ନଭଣ୍ଡାରର ମରାମତି ଆରମ୍ଭ ହୋଇଯାଇଛି। କ'ଣ କହିବା ଯେ ଆପଣ ଉପସ୍ଥିତ ରହିବେ ସେ ଜାଗାରେ?
ଆଜ୍ଞା, କେମିତି ଦିଅଙ୍କ ଜିନିଷ କେମିତି ସୁରୁଖୁରୁରେ ଘରଟା ତିଆରି ହେଇଯାଉ ମହାପ୍ରଭୁଙ୍କର, ମହାପ୍ରଭୁ ତିଆରି ହେଇକି ତାଙ୍କ ଜିନିଷ ସୁରୁଖୁରୁରେ ରହୁ ଆଜ୍ଞା। ନୂଆ ଜିନିଷ ଗୁଡ଼ାକ ପୁରା ଭାଙ୍ଗି ଆକୁ ହେଇଗଲାଣି, ପୁରୁଣା ହେଇଗଲାଣି। ଖାଲି ନୂଆ ଜିନିଷ କେମିତି ତିଆରି ହେଇକି ତା ଭିତରେ ସୁରୁଖୁରୁରେ ରହୁ, ଡବଲ ଡବଲ ରେଟ୍ ହଉ। ଦିଅଙ୍କର ଯେଉଁ ଡୋରରେ ରଖି ତା ଡବଲ ହେଇଯାଉ, କେତେ ଭାଙ୍ଗିଗଲେ ସେ ଜିନିଷ ଆଉ ଥରେ ହେବ।
ମାନେ କିଛି ଭାଙ୍ଗି ଯାଇଛି କି ସବୁ?
ସବୁ ଡବଲ ରେଡ଼ି ଅଛି, ପୁରୁଣା ହେଇଗଲାଣି, ବହୁ ପୁରୁଣା ହେଇଗଲାଣି ଜିନିଷ, ଆଜିକାଲି ଜିନିଷ ନୁହଁ, ବହୁ ପୁରୁଣା ରଜା ରାଜାଙ୍କ କାଳ ଜିନିଷ ସିଏ ଆଜ୍ଞା। ସବୁ ଲୋକନାଥ ମହାପ୍ରଭୁ ରଖିଯାଇଛନ୍ତି, ଆମେ କିଛି ନୁହେଁ ଆଜ୍ଞା।
କ'ଣ ରତ୍ନଭଣ୍ଡାରର ଅବସ୍ଥା କ'ଣ ପୁରା କ'ଣ ଥିଲା କୁହନ୍ତୁ ପୁରା?
ପୁରା କମଜୋରି ହେଇ ଆଖିଗଲାଣି ଆଜ୍ଞା, ଏ କମଜୋରି ହେଇଯାଇଛି ଆଜ୍ଞା। ହଁ,
କମଜୋରି ମାନେ କ'ଣ?
ପଥରଟା ଏମିତି ହେଇଯାଇଛି ଆଜ୍ଞା, ଗୁମୁଟ ଗଲା ବସିକି ଗୁମୁଟ ପଥର ପୁରା ଖାଇଯାଇଛି ବରଗା ଗୁଡ଼ାକ, ବରଗା କିଛି ନାହିଁ ଆଉ।
ହଁ, ବରଗା ଗୁଡ଼ାକ
ହଁ, ନୂଆ ବରଗା କିଛି ନାହିଁ, ପୁରା ଖାଇଯାଇଛି। କେମିତି ତିଆରି ହେଇଯାଉ, କେମିତି ମହାପ୍ରଭୁ ଘର ନେଇକି
କୁହାଯାଉଥିଲା ଯେ ସୁନାରେ ଛାଉଣି କରାଯିବ
କଲେ ଭଲ। କ'ଣ କିଛି ଅସୁବିଧା ନାହିଁ। ଖୁଣ୍ଡ ମନ୍ଦିର ହେଇଛି, ଏଇଟା ଅନାଥ ମନ୍ଦିର କ'ଣ ଭକ୍ତମାନେ କୁଢ଼େଇ ଦେବେ ଆଜ୍ଞା, ନାଇଁ କହିଦେଲେ ଲୋକମାନେ ଦେଇଦେବେ ଆଜ୍ଞା ଦିଅଙ୍କୁ।
ସୁନା। ହଁ, ଆପଣ କୁହନ୍ତୁ, ଯେତେବେଳେ ଭିତରେ ପ୍ରବେଶ କରି ଆପଣ କହୁଛନ୍ତି ଯେ ଏଣ୍ଟ୍ରି ପଥ ମଧ୍ୟ ଇଏ, ତା ପୁରାପୁରି କୁହନ୍ତୁ ସାର୍, କ'ଣ କ'ଣ ସବୁ ହେଇଛି?
ତା ଭିତରେ ଗେଟ୍ ହେଇଛି, ଗେଟ୍ ଖୋଲିକି ତା ଭିତରେ ଯିବା ଯାଇକିରି ମାନେ ପାଖକୁ।
ଗେଟ୍ ମଧ୍ୟ ଖରାପ ହେଇଯାଇଛି।
ନା, ଗେଟ୍ ଭଲ ଅଛି।
ଆଉ କୋଉଟା ଖରାପ ହେଇଯାଇଛି ବୋଲି କହୁଥିଲେ?
ଏ ଯେଉଁ ପଥର ଆଜ୍ଞା, ଗୁମୁଟଟା ଯେଉଁ ଗଲା ବସିକି ଆଜ୍ଞା ଆକୁ ଅଛି ଦୁଆର ଅଛି, ସେ ଗୁମୁଟ ପାଖରେ ଆଜ୍ଞା ଟିକେ ଆକୁ ଉପର ପାଖରେ ଟିକେ ବରଗା ଖାଇଯାଇଛି ଆଜ୍ଞା, ନୂଆ ନୂଆ ବରଗା ଖାଇ ସେଇ ବିକଟ ଆକୁ ହେଇଛି।
ପଥର। ବରା ଗୁଡ଼ା ଖାଇ ତା ଭିତର ଅବସ୍ଥା, ଭିତରେ ପଥର ପଡ଼ିଥିଲା
ହଁ, ଟିକେ ଟିକେ ପଥର ପଡ଼ୁଛି, ଚୂନ ପଡ଼ୁଥିଲା ଆଜ୍ଞା, କ'ଣ ଖସିକି ପଡ଼ୁଛି ଆଜ୍ଞା।
ଏବଂ ଫାଟ କେମିତି ଅଛି?
ଫାଟ ଆଜ୍ଞା କ'ଣ ସାଇଡ଼ ପଟରେ କଣା କଣା ଯେଉଁ ତିନିଟା କଣା ଅଛି ଆଜ୍ଞା। ଆଉ ତା ଭିତରେ ଆଜ୍ଞା ଆମେ ଦେଖିଲୁନି, ଗୋଟେ ମୁଖା ଦେଖିଲୁନି, ଗୋଟେ ଅଖଡ଼ା ଦେଖିଲୁନି, ଗୋଟେ ଢିଙ୍କି ପିଟି ଦେଖିଲୁନି, କିଛି ଦେଖିଲୁନି ଆଜ୍ଞା ତା ଭିତରେ।
ଚର୍ଚ୍ଚା ଆଲୋଚନାଟା କେବଳ ଚର୍ଚ୍ଚା ଆଲୋଚନା।
ଆଜ୍ଞା, ସବୁ ଲୋକନାଥ ମହାପ୍ରଭୁ ରକ୍ଷା କରିଛନ୍ତି ତାଙ୍କ ଜିନିଷ, ଆମେ କିଛି ନୁହେଁ ଆଜ୍ଞା, ଆମ ପାଖରେ ଚାବି ସବୁ ଲୋକନାଥ ମହାପ୍ରଭୁ ମାଲିକ ଆଜ୍ଞା ତାଙ୍କର।
ହଁ, କେମିତି ମରାମତି କାର୍ଯ୍ୟ କରାଯିବ, ଆପଣମାନଙ୍କର କ'ଣ ସହଯୋଗ ରହିବ?
ଆମେ ରଖିବୁ ଆଜ୍ଞା, ଆମେ ରହିବୁ, ଜଗିବୁ ଆଜ୍ଞା, ଆମେ କାମ କରିବେ ଆଜ୍ଞା, ମାନେ କାମ କରିବେ ଏତିକି ଆଜ୍ଞା, କ'ଣ କରିବେ।
ସବୁ ରତ୍ନ ସୁରକ୍ଷିତ ଅଛି।
ଠିକ୍ ଅଛି ଆଜ୍ଞା, ଆଜ୍ଞା ସବୁ ଠିକ୍ ଅଛି, ସବୁ ଠିକ୍ ଅଛି ଆଜ୍ଞା।
ହଁ, ମରାମତି ପ୍ରକ୍ରିୟାଟା କେମିତି ହେବ ବୋଲି ଭାବୁଛନ୍ତି? ପୁରା କୁହନ୍ତୁ କ'ଣ କ'ଣ ମରାମତି କେମିତି?
ମରାମତି ହେବନି, କେହି ଜିନିଷ ରଖିକିରି ଆଉ ନୂଆ ଜିନିଷ ହଉ, ଚାରିଟା ନୂଆ ଗୋଡ଼ ହଉ, ଚାରିଟା ପାଦ ହଉ, ତିନିଟା କିରିଟି ହଉ, ସବୁ ଅନ୍ୟ ଜିନିଷ ହଉ, ସବୁ ପୁରୁଣା ହେଇଗଲାଣି ଜିନିଷ ଗୁଡ଼ାକ। ଏତିକି ଆଜ୍ଞା କହୁଛି ଆଜ୍ଞା, ଯାଉଛି ଆଜ୍ଞା।
ଆଉ ଗୋଟେ ଜିନିଷ ଯେ କିଭଳି ଭାବେ ରତ୍ନଭଣ୍ଡାର ମରାମତି ପରେ ଭିତରକୁ ଯିବ ରତ୍ନ ଏବଂ ଗଣତି ମଣତି କାର୍ଯ୍ୟ କରାଯିବ।
ହଁ, ଗଣତି ହେବ, ଏଇ କେମିତି ତିଆରି ହେଇଗଲେ ସବୁ ହାକିମ ଆଜ୍ଞା ରଖିବେ ଆଜ୍ଞା, ଗଣତି ହେବ, ସବୁ ଲେଖା ଅଛି ଆଜ୍ଞା। ଇଏ ସବୁ ଲେଖା ପାଞ୍ଜି ଆଜ୍ଞା ଲେଖା ହେଇକି ଦେଢ଼ କଣ ରଖିଛନ୍ତି ଆଜ୍ଞା, ଲେଖେଇକିରି ଆଜ୍ଞା, ତଳ କଣ ଦେଢ଼ କଣ ସବୁ ଲେଖା ହେଇକି ରଖିଛନ୍ତି ଆଜ୍ଞା।
ଆପଣମାନଙ୍କ ସାହାଯ୍ୟ ସହଯୋଗ ସବୁ ଅଛି।
ସବୁ ଭଗବାନ ଆଜ୍ଞା, ଆମେ କିଛି ନୁହଁ, ସବୁ ଲୋକନାଥ ମହାପ୍ରଭୁ, ଆମ ପାଖରେ ଚାବି ସବୁ ମାଲିକ ରଖିଛନ୍ତି, ଆମେ କିଛି ନୁହଁ ଆଜ୍ଞା। ତା
କିଛି ଘର ଫର ବାହାରିଲାନି? ବଳି ପାତାଳ ମନ୍ଦିର, ଐଶାନ୍ୟେଶ୍ୱର ମନ୍ଦିର ଏତେ ତଳେ।
କି ଜାଣିଦେବେ କି ଆଜ୍ଞା, ହାକିମ ଆଜ୍ଞା ଜାଣିଦେବେ ଆଜ୍ଞା, ଆମେ କିଛି ଜାଣିନୁ ଆଜ୍ଞା, ହାକିମ ଆଜ୍ଞା ଜାଣିଦେବେ ଆଜ୍ଞା।
ଆପଣମାନେ ପୁରା 3 ମାସ ଧରି ଯଦି ଲାଗିବ।
ହଁ, ରଖିବେ ଆଜ୍ଞା, ଆମେ ତ ସବୁବେଳେ ରଖୁ ଆଜ୍ଞା, ଡାକିଲେ ସବୁବେଳେ ରଖୁ। ରାତିରେ ଆଇଥିଲୁ, ରାତି 1ଟାକୁ ଯାଇଥିଲୁ ଆଜ୍ଞା ଦୁଆର ଖୋଲିବାକୁ, ରାତି 1ଟାରେ ଫେର ପାଣି ଖୋଲିକି ଫେର ଘରକୁ ଯାଇ କ'ଣ ଟିକେ ଖାଇଦେଇକି ଆଜ୍ଞା ଫେର ଆଇଲୁ, ସେ ଭଣ୍ଡାର ଖୋଲାକୁ ଆଇଲୁ ଆଜ୍ଞା।
ଆପଣଙ୍କ ସେଇଠି ସମୁଦ୍ର ଘର କେମିତି ଅଛି?
ଆଜ୍ଞା ଭଲ ଅଛି ଆଜ୍ଞା।
କ'ଣ ସେ ଘରକୁ କୁହାଯାଏ?
ଆଜ୍ଞା କ୍ଷୀର ସାଗର ଆଜ୍ଞା, ଠିକ୍ ଉପରେ ମହାପ୍ରଭୁ ଅଛନ୍ତି, କ୍ଷୀର ସାଗରରେ ଶୋଇବେ ଆଜ୍ଞା। ଜନ୍ମାଷ୍ଟମୀ ମହାପ୍ରଭୁ ଆମ ସୌନି ପୂର୍ଣ୍ଣିମା ହେବ, ତାପରେ କ୍ଷୀର ସାଗରରେ ମହାପ୍ରଭୁ ଶୋଇବେ ଆଜ୍ଞା।
ସେଠି ମଧ୍ୟ ରତ୍ନର ସୁନାର ପାଦ।
ନା, ତାପରେ କିଛି ନାହିଁ, ତାପରେ ମହାପ୍ରଭୁ ସୁନା ଦିଅଁ ଯାଇକି ଖୋନ୍ତି ଆଜ୍ଞା ଉପରେ
ସେ ସୁନା ଦିଅଙ୍କ କଥା ଟିକେ କୁହନ୍ତୁ।
ଆଜ୍ଞା। ଅନନ୍ତ ବାସୁଦେବ, ଭଗବତ ବାସୁଦେବ, ମା ଭୁବନେଶ୍ୱରୀ, ଏଇ ମହାପ୍ରଭୁ ଏମିତି ହେଇନା, ରାଣୀ ଦୁଆର ଖୋଲିଦେଲା ବେଳିକା 21 ଦିନ ହେଇନି, ମହାପ୍ରଭୁ ଖୋଲିଦେଲେ ବି ହାତ ଗୋଡ଼ ହେଇପାରୁନି। ରଖ ପରେ ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ସେବା ରଖ ପରେ ହେବ। ଭାଗର ମାଖରେ କର ନେଉଥିବେ, କାର୍ତ୍ତିକ ମାସରେ ବଡ଼ ଏକା ଉଠିଲେ।
ସୁନା ଦିଅ ଛୋଟ ଛୋଟ।
ଆଜ୍ଞା।
କେତେ ଇଞ୍ଚର?
ଆଜ୍ଞା, ଚାରି ଚାରି ହାତ, ଗୋଟେ ହାତ ଦୁଇ ହାତ ନୁହେଁ ଆଜ୍ଞା। ଶଙ୍ଖ ଚକ୍ର ଗଦା ପଦ୍ମ।
ଚତୁର୍ଭୁଜ।
ଆଜ୍ଞା, ବଖା କରି ହର ମୁସୁଳ, ଶଙ୍ଖ ଚକ୍ର, ଜଗନ୍ନାଥ ଉପରେ ପଦ୍ମ, ଗଦା, ଶଙ୍ଖ ଚକ୍ର, ମା ଆଙ୍କୁକ ପାର୍ଶ୍ୱ ଅଭୟ ସବଜାଙ୍କର।
ସବୁ
ଆଜ୍ଞା, ସୁନାର ମୂର୍ତ୍ତି ଆଜ୍ଞା। ଆଜ୍ଞା, ସୁନା ଗୋଟେ ଆଜ୍ଞା, ଆମର ଚକ୍ରଧର ବାବୁ ଥିଲେ, DSP ଥିଲେ, ଇଏ ଗୋଟେ ଆଜ୍ଞା ଗୋଟେ ସୁନା ରୂପାରେ ବଡ଼ ଗୋଟେ ଟଙ୍କା 3 କିଲୋ ଓଜନ ରୂପା କରିକି ଗୋଟେ ବାକ୍ସ କରିକି ଦେଇଛନ୍ତି। ତା ଦେହରେ ମହାପ୍ରଭୁ ରଖନ୍ତି, ତାପରେ ମହାପ୍ରଭୁ ରହୁଛନ୍ତି।
ନିଶ୍ଚିତ ଆପଣ ଶୁଣୁଥିଲେ ଲକ୍ଷ୍ମୀନାରାୟଣ ଭଣ୍ଡାର ମେକାପ, ସେ ବେଶ ଆଶାବାଦୀ ରହିଛନ୍ତି ଯେ କିଭଳି ଭାବେ ରତ୍ନଭଣ୍ଡାରର ମରାମତି ଏବଂ ସୁରକ୍ଷିତ ଭାବେ କରାଯାଉ। ତେଣୁ ଆପଣ ଦେଖିପାରୁଛନ୍ତି ରତ୍ନଭଣ୍ଡାର ଖୋଲାଯିବ, ଏସବୁ ଦାୟିତ୍ୱ ରହିଥାନ୍ତି ଭଣ୍ଡାର ମେକାପ ମାନେ ଏବଂ ପଶ୍ଚିମ ଦ୍ୱାର ଦେଇ ସେ ପ୍ରବେଶ କରୁଛନ୍ତି। ତେଣୁ ଇଏ ହେଉଛି ପୁରା ବାସ୍ତବ କଥା ଯେ ରତ୍ନଭଣ୍ଡାରର ଦାୟିତ୍ୱ ରହିଥିବା ଭଣ୍ଡାର ମେକାପ ସେ କହୁଛନ୍ତି ଯେ କିଭଳି ଭାବେ ମାନେ କ୍ଷତି ସୃଷ୍ଟି ହେଇଛି ଭଣ୍ଡାର ଘରେ ଏବଂ ତାର ମରାମତି କିଭଳି ଭାବେ ଅତି ସୁନ୍ଦର ଭାବେ କରାଯିବ, ସେ ମଧ୍ୟ ଆଶାବାଦୀ ଅଛନ୍ତି। ଏବଂ ତେଣୁ ଆମେ ଆଶା କରିବା ଯେ ଗୋଟେ ଦୀର୍ଘସ୍ଥାୟୀ ହେଉ ରତ୍ନଭଣ୍ଡାରର ମରାମତି ଏବଂ ଯେଉଁଭଳି ଭାବେ ASI ସବୁ କ୍ରାକ୍ ଗୁଡ଼ିକ କିମ୍ବା ପଥର ପରିବର୍ତ୍ତନ ଏବଂ ଚଟାଣ ପରିବର୍ତ୍ତନ ଏସବୁ କାର୍ଯ୍ୟ ସଠିକ୍ ଭାବେ କରୁ ଏବଂ ଦର୍ଶନ ଏବଂ ନୀତିକାନ୍ତି ଶୃଙ୍ଖଳିତ ଭାବେ ସମାପନ ହେଉ, ଏହା ହିଁ ଆମେ ଆଜିର ଦିନରେ ଆଶା କରିବା। କେବଳ ଆଜିର ଦିନ ନୁହଁ, ଦୀର୍ଘ ଦିନ ଧରି ଯେଉଁ ମରାମତି କାର୍ଯ୍ୟ ସମ୍ପନ୍ନ କରାଯିବ ସେ ସମାପ୍ତ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ କିଭଳି ଭାବେ ଶୃଙ୍ଖଳିତ ଭାବେ ସମ୍ପନ୍ନ ହେଉ, ଏହା ହିଁ ମଧ୍ୟ ଆଶା କରିବା। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, OTV।